ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେଟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଚିଲା କଦଳୀରେ ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ଜଣାଉଛି। ଆଉ ଏଇଟା କେମିତି ବନୁଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଏହାର ପ୍ରୋସେସ୍ କେମିତି ହୁଏ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏ ରେସିପିଟି କୋଉଥିପାଇଁ ମୁଁ ବନେଇଛି ଏଇଟା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏଇଟା ରୁଟି କିମ୍ବା ପରଟା ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ, ସେଥିପାଇଁ ମୁଁ ଏଇଟା ବନାଉଛି। ଆଉ ଏମିତି ଯଦି କଦଳୀଟା ଏମିତି ପୁରା ପାଚିଥିବ, ଏମିତି କଳା କଳା ଦାଗ ଥିବ ନା, ଏମିତି ଯଦି କଦଳୀ ନେଉଛନ୍ତି ନା, ତାହେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ, ବଢ଼ିଆ ଭଲ ତାର ଟେଷ୍ଟ ରହେ। ଚାଲନ୍ତୁ, ଆପଣମାନେ ଯେତିକି ନେବେ ସେ ଅନୁସାରେ ଆପଣମାନେ ଏଠି କଦଳୀ ନେବେ। ମୁଁ ଏଠି 4ଟି କଦଳୀ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ଏହାକୁ ଛଡ଼େଇକିରି ଗୋଟା ବି ମଧ୍ୟ ଆପଣମାନେ ପକେଇକି ଚକଡ଼ି ପାରିବେ। କାଟିଦେଲେ ଟିକେ ସୁବିଧା ହେବ, ସେଥିପାଇଁ ମୁଁ ଗୋଟେ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି କାଟିକି ନେଇଯାଇଛି। ତା ସହିତ ଆପଣମାନେ ଚିନି ନେଇପାରିବେ। ମୁଁ ଏଠି ଗୁଡ଼ ନେଇଛି। ଚିନି ଅପେକ୍ଷା ଗୁଡ଼ଟା ନେଲେ ତା ଟେଷ୍ଟଟା ଅଧିକ ଆସେ, ସେଥିପାଇଁ ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଆପଣମାନେ ଏଠି ଚିନି କିମ୍ବା ଗୁଡ଼ ନେବେ। ମୁଁ ଏଠି ଗୁଡ଼ 1 ଚାମଚ ନେଇଯାଇଛି। ଆଉ ଏଠି ଅଳ୍ପ ଲୁଣ ନେଇଛି। ଯଦି ଆପଣ ଲୁଣ ପକାଉନାହାନ୍ତି ନା, ତା ଟେଷ୍ଟଟା ଟିକେ ଭଲ ଆସିବନି। ଲୁଣଟା ପକାଇଲେ ମିଠା ଅଂଶଟା ଟିକେ ଅଧିକ ଲାଗିବ। ଆପଣ ଚାହିଁଲେ ଏଠି ଅଳେଇଚ ମଧ୍ୟ ନେଇପାରିବେ, ମୁଁ ଏଠି ନେଉନି, ଆପଣ ଚାହିଁଲେ ନେଇପାରିବେ, ସେଟା ଅପସନାଲ ଅଛି। ବର୍ତ୍ତମାନ ଆକୁ ଆମେ ଅଳ୍ପ ପାଣି ପକେଇକିରି ଚକଡ଼ିବା। ଅଳ୍ପ ପାଣି ପକେଇକି ଆମେ ଭଲ ଭାବେ ତାକୁ ଚକଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ହେଇସାରିଛି। ଆପଣମାନେ ଯଦି ଚାହିଁବେ ଆଉ ଟିକେ ଅଧିକ ପାଣି ମଧ୍ୟ ଆଡ଼୍ କରିପାରିବେ। ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଡି ହେଇଛି। ଏଠି ପରଟା ନେଇଯାଇଛି, ଆପଣମାନେ ନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.